ପରିଚୟ ହେଉଛି, ମୁଁ assistant fire officer, Angul fire station. ଆଉ ଆମେ ଅଫିସରେ ଆମର ଷ୍ଟାଫ୍ ସବୁ ଆମେ ଥିବାବେଳେ ଆମକୁ ଖବର ଆସିଲା ଯେ ଡେଲି ମାର୍କେଟ ଅନୁଗୁଳରେ ନିଆଁ ଲାଗିଛି। ତୁରନ୍ତ ଆମେ କାଳ ବିଳମ୍ବ ନକରି ଆମେ ମୁଭ୍ କରିଥିଲୁ ସ୍ପଟ୍କୁ ଫାୟାର ଫାଇଟିଂ ପାଇଁ। ଆଉ ସେଠି ଆମେ ଦେଖିଲୁ ଯେ ଗୋଟେ ଗାଡ଼ିରେ ଏଇଟା ଏକ୍ସଟିଂଗୁଇସ୍ କରିବା ସମ୍ଭବପର ନୁହେଁ। ସେଥିପାଇଁ ଆମେ ଆହୁରି ପଛେ ପଛେ ଆଉ ଦୁଇଟି ଗାଡ଼ି ଆମେ ମଗାଇଥିଲୁ। ଆମର ତିନୋଟି ଗାଡ଼ି ଆମେ ବ୍ୟବହାର କରି ଆମେ ନିଆଁକୁ ସମ୍ପୂର୍ଣ୍ଣ ଲିଭେଇ ଦେଇଛୁ।
ତ ପ୍ରାଥମିକ ଜଣାପଡ଼ୁଛି କ'ଣ ନିଆଁର କାରଣ, ଅଗ୍ନିକାଣ୍ଡ?
ନିଆଁର କାରଣ ଏଇଆ ଲାଗୁଛି ଯେ କିଏ ବିଡ଼ି ସିଗାରେଟ୍ ଖାଇକି, ମାନେ ତାର କେୟାରଲେସନେସ୍ ଯୋଗୁଁ ନିଆଁଟା ଲାଗିଯାଇପାରିଥାଏ, ପକାଇ ଦେଇଥିବ, ନିଆଁଟା ସ୍ପ୍ରେଡ଼ ହେଇଯାଇଥିବ କିମ୍ବା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହେଇଥିବ। ସେଇଟା ତଦନ୍ତ ପରେ ଜଣାପଡ଼ିବ। ଆଉ ରହିଲା
କେତେ ଘଣ୍ଟା ପରିଶ୍ରମ ପରେ ଆପଣ ନିଆଁକୁ ଆୟତ୍ତ କଲେ?
ପାଖାପାଖି ଗୋଟେ ଘଣ୍ଟା ପରିଶ୍ରମ କରିକି ଆମେ ନିଆଁକୁ ଲିଭେଇଲୁ।